ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଇଏ ହେଲା ସଳଖ ପେଣ୍ଟେନ୍, ଇଏ ଶାଖାଯୁକ୍ତ ପେଣ୍ଟେନ୍, ଇଏ ବି ଶାଖାଯୁକ୍ତ ପେଣ୍ଟେନ୍। ତାହେଲେ ବର୍ତ୍ତମାନ ଆମେ ଯେଉଁ କାର୍ବନର ଯେଉଁ ଚେନ୍ ଦେଖିଲେ, ଗୋଟେ ସଳଖ ଚେନ୍ ଦେଖିଲେ, ଗୋଟେ ଶାଖାଯୁକ୍ତ ଚେନ୍ ଦେଖିଲେ। ବର୍ତ୍ତମାନ ଏଇ କାର୍ବନରେ ଯଦି ମୁଁ 6ଟା କାର୍ବନ ନେଇଥାନ୍ତି, ବର୍ତ୍ତମାନ ମୁଁ କାର୍ବନ କାର୍ବନ ମଧ୍ୟରେ 6ଟି କାର୍ବନ ନେଇଥାନ୍ତି। ଏଟାକୁ ବାହାର କରିଦେଲି। କେତେଟା ହେଲା? 5ଟା। ଆଉ ଗୋଟେ ଦରକାର। ଏଇ ହାଇଡ୍ରୋଜେନଟା ବାହାର କରିଦେଉଛି। ତାହେଲେ କେତେଟା କାର୍ବନ ହେଇଗଲା? 6ଟା କାର୍ବନ। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ମୁଁ କେତେଟା କାର୍ବନ ନେଲି? 6ଟା କାର୍ବନ ନେଲି। ତେଣୁ ଏଇ 6ଟା କାର୍ବନ ନେଇକି ଆଉ ଯାହା ଦରକାର ପଡ଼ିଲା ତାକୁ ବନ୍ଧ ରଖିଦେଉଛି। ଆର ଦୁଇ, ଆର ଦୁଇ, ଏଇଠି ନାହିଁ ଦୁଇ। ଏବେ ଲକ୍ଷ୍ୟ କର, ପ୍ରାୟ ହେଇଗଲା। କେତେଟା କାର୍ବନ ନେଇଛି? 6ଟା କାର୍ବନ। କେତେଟା ହାଇଡ୍ରୋଜେନ? 12ଟା। ଆର ଦୁଇ, ଆର ଦୁଇ, ପ୍ରତ୍ୟେକ କାର୍ବନର ଦି ଦିଟା। ପ୍ରତ୍ୟେକ କାର୍ବନର ଦି ଦିଟା। ତାହେଲେ କେତେଟା ହାଇଡ୍ରୋଜେନ? 12ଟା ହାଇଡ୍ରୋଜେନ। ତାହେଲେ କାର୍ବନ ସଂଖ୍ୟା 6 ବେଳେ ହାଇଡ୍ରୋଜେନ ସଂଖ୍ୟା 12। ଏଟା ଦେଖିଲ ପିଲେ କେମିତି ଅଛି? ଗୋଟେ ଚକ୍ର ବା ରିଙ୍ଗ ଆକାର ଅଛି ନା ନାହିଁ? ତେଣୁ ଏଟାକୁ କହନ୍ତି ଚକ୍ରାକାର କାର୍ବନ। ତାହେଲେ ଆମେ କାର୍ବନକୁ କେତେଟା ଉପାୟରେ ସଜାଇଲେ? ତାହେଲେ କାର୍ବନଟାକୁ କେତେ ଉପାୟରେ ସଜାଇଲେ? ଗୋଟେ ସଳଖ ସଜାଇଲେ, ସଳଖ କାର୍ବନ ଚେନ୍। ଆଉ ଗୋଟେ କ'ଣ ସଜାଇଲେ? ଶାଖାଯୁକ୍ତ କାର୍ବନ ଚେନ୍। ତାପରେ ବୃତ୍ତାକାର ବା ଚକ୍ରାକାର। ମନେ ହେଲା?